Everyone, welcome to my YouTube channel. ଆଉ ଲାଷ୍ଟ ଭିଡ଼ିଓ ଆମର ଥିଲା ରଜର, ଆଉ ଆଜି ହେଉଛି ମମିର ବର୍ଥଡେ। ସେଇଦିନ ପ୍ରି ବର୍ଥଡେ ହେଉଥିଲା। ଆଜି 24th June, ଆଜି ମମିର ବର୍ଥଡେ। ଆଉ ମମି ବୁଲୁଛି ଘିର ଘିର ହେଇକି, ନୂଆ ନାଇଟି ପିନ୍ଧିବି ଗୋଟେ। ଆଜି ବର୍ଥଡେ ତାର, କିନ୍ତୁ ତାର କାମ ବହୁତ ବହୁତ ସାରା କାମ ଆଜି। ଆମେ ବାପାଙ୍କର ମୋର ଟିକେ ପ୍ଲାନ୍ କରୁଛୁ, ଏଇ 24 ଆୱାର୍ସ ଭିତରେ କିଛିଟା ଟାଇମ୍ ପାଇଁ ଆମେ ଟିକେ ଲଞ୍ଚରେ ଯିବୁ। ଆଉ ବହୁତ ଆଗରୁ ଡିସାଇଡ଼୍ ହେଇଥିଲା ଗୋଟେ ରାଜସ୍ଥାନୀ ରସୋଇ ଯିବୁ ଗୋଟେ ଭେଜ୍ ଡେରେ। ତ ଆଜି ମମିର ବର୍ଥଡେ ଯେହେତୁ ପଡ଼ିଯାଉଛି ମଣ୍ଡେ, ତ ଭାବିଲୁ ଆଜି ପଳେଇବୁ ଲଞ୍ଚରେ। ଆଉ ମ୍ୟାଡ଼ାମ୍ ବୁଲୁଛନ୍ତି, ଆସୁନାହାନ୍ତି? ଆସନ୍ତୁ, ଆସନ୍ତୁ, ଆସନ୍ତୁ। ପରେଡ଼ କରି କରି ଯାଉଛି।
ପରେଡ଼ କଣ? ବନ୍ଦ କର। ମୁଁ ଗୋଟେ ସଜବାଜ ହେଇଯାଏ, ଏମିତି କଣ ଦେଖାଉଛୁ? ଗାଧେଇ ଗଲି ଯେମିତି ଦେଖାଉଛୁ କଣ?
ହେଇ ଅନା, ତୁ କ'ଣ ଖୋଲି ଦଉଛୁ? ସେ ମିରରରେ ଦେଖାଉଛି ଆମେ ସବୁ।
ହଉ ହଉ, ହେଇଗଲା, ହେଇଗଲା।
ଆଉ ତମକୁ କ'ଣ ଗିଫ୍ଟ ମିଳିଛି? ଆଜିର ଗିଫ୍ଟ ଟିକେ ଦେଖି ଟିକେ।
ମୋ ଗିଫ୍ଟ ଶସ୍ତା ସୁନ୍ଦର ବହୁତ ମିଳିଛି ମତେ।
ଆଉ ଦେଖା ଟିକେ।
ଏଇ, ତମର ଯୋଉଟା ଫେଭରେଟ୍ କୁହ, ମୁଁ ସେଗୁଡା ପିନ୍ଧିଦେବି, ହେଲା। ଏ ସବୁ ବାପାକୁ ଦେଖ।
କ'ଣ ଗିଫ୍ଟ ଦେଇଛ ମମିଙ୍କୁ ଆଜି?
ଡ୍ରେସ୍।
ଡ୍ରେସ୍ ସବୁ ଦିଆଯାଇଛି ଆଉ।
ହଉ, ଡ୍ରେସ୍। କୋଉଟା?
ଡ୍ରେସ୍ ସବୁ ତ କେହି ଦେଇନାହାନ୍ତି ମ। ସେମାନେ ଦେଇଛନ୍ତି ମାନେ ହଁ, ମତେ ଯେତିକି ପଇସା ମିଳିଲା, ମୁଁ ମାନେ ମେଞ୍ଚେ ନେଇ ଆଇଲି।
ତିନିଟା ଡ୍ରେସ୍।
ହଁ, ଆଉ ଯୋଉଟା ଫେଭରେଟ୍ କୁହ, ମୁଁ ପିନ୍ଧିବି। ମ୍ୟାକ୍ସରେ ସବୁ ଅଫର୍ ପଡ଼ିଥିଲା, ଟ୍ରେଣ୍ଡରେ ଅଫର୍ ପଡ଼ିଥିଲା। ଏ ଡ୍ରେସଟା ମୋ ଫେଭରେଟ୍। କାଇଁ ଏ ସ୍କୁଲ ୟୁନିଫର୍ମ କରିବି।
ଏଇଟା ଲଙ୍ଗ ଡ୍ରେସଟାକୁ ସ୍କୁଲ ୟୁନିଫର୍ମ ପିନ୍ଧେଇଛୁ।
ମୁଁ କାଟିଦେବି। ଆଜି କୋଉଟା ପିନ୍ଧିବି କୁହ? ଆଜିରୁ କୋଉଟା ପିନ୍ଧିବ? ମୁଁ ବାହାର କରେ, କୋଉଟା କୁହ, ପିନ୍ଧିଦେବି। ସବୁ ଶସ୍ତା ସୁନ୍ଦର ମାଲ, ବେଶୀ ନାହିଁ, 300, 200, 250, 400 ଟଙ୍କିଆ ଡ୍ରେସ୍।
300, 200 ଟଙ୍କା, 150 ଟଙ୍କା ଥିବ ନା?
ନାଇଁ।
ଗୋଟେ।
300, 350, ବେଶୀ ନାହିଁ। ଥିଲା 700 ଲେଖା, ହାଫ୍ ରେଟ୍, 50%।
ଏଇ ରେଟ୍ଟା ପିନ୍ଧ।
ଏଇଟା ବାପା କହିଲା ପିନ୍ଧିବାକୁ। ହଁ, ମୁଁ ଏଇଟା ପିନ୍ଧିଦେବି। ଆଉ ଏଇଟା ମୁଁ ବି ଭାବିଥିଲି ପିନ୍ଧିଦେବି ଆଉ। ହଉ।
ଓକେ।
ଆଉ କୋଉ ଗିଫ୍ଟ ସବୁ ମିଳିଛି ସେଦିନ ବର୍ଥଡେରେ?
ଆଉ ସବୁ ହଁ, ଯୋଉ ବାରବିକ୍ୟୁ ନେସନ ବ୍ଲଗ ଯଦି ଦେଖିନାହାନ୍ତି, ପ୍ରି ବର୍ଥଡେ ଲିଙ୍କ ମୋର ଡେସ୍କ୍ରିପସନରେ ଅଛି, ଦେଖିଦିଅନ୍ତୁ।
ମତେ ଏଇଟା ଦେଇଥିଲା। ଏଇଟା ଦିଶା କହୁଛି ପିନ୍ଧିବ, ଭଲ ଶାଢ଼ୀଟେ।
ମଲା, ମୋ ନା କାହିଁ ଫେଲୁଥିଲୁ?
ଦିଶା କହୁଛି ପିନ୍ଧିବ, ମତେ ଶାଢ଼ୀ ଭଲ ଲାଗେନି, ହେଲା, ମୁଁ ଆଣେନି।
ତୁ ଏମିତି କହିବୁ ତା ବୋଲି ବ୍ଲଗରେ ଶାଢ଼ୀ ଭଲ ଲାଗେ?
ନା, ମାନେ ସେ ଶାଢ଼ୀଟା ଭଲ ଲାଗୁଛି, ମାନେ ମତେ, ମୁଁ କହିବି ଏମିତି ଶସ୍ତା ସୁନ୍ଦର କୁର୍ତ୍ତି ପିନ୍ଧିଦେବି, ତେଣୁ ଏଇଟା ଗୋଟେ। ତାପରେ ଏଇଟା
ମିଷ୍ଟର ଅମିତାଭ ସେନ ଦେଇଛନ୍ତି।
ଏଇ ଯୋଉ ଯାଇଥିଲି ଖାଇବା ପାଇଁ, ଲାଇଟ୍ ଜଳିବ, ଲାଇଟ୍ ଦେଖେଇ ଦଉଛି ଟିକେ, ଲାଇଟ୍ କେମିତି ଜଳିବ।
ଆଣ୍ଡ ନନ୍ଦିନୀ ସେନ।
ଏଇଟାକୁ ଦେଖିକି ମୁଁ ଫାଷ୍ଟ ଭାବିଲି ଗୋଟେ ମିରରଟା ଦେଇଛି, ଗୋଟେ ମିରର ଦେଖି ମିରର ଦିଅନ୍ତିନି। ତାପରେ ଦେଖିଲି ଗୋଟେ କ'ଣ ଲାଗିଛି। ମୁଁ କହିଲି ଗୋଟେ ଦେଖିବା ଗୋଟେ କ'ଣ ଲାଗିଛି।
ତାପରେ ଆମେ ଦେଖିଲୁ ଗୋଟେ କର୍ଡ ଅଛି।
ହଁ, ତାପରେ କର୍ଡ ଅଛି। ତାପରେ ତାକୁ ଦେଖିଲା ବେଳକୁ, ହେଇଠି ଦେଖିଲା ବେଳେ ଗୋଟେ ଫଟୋ ଫ୍ରେମଟା ବଢ଼ିଆ ଲାଗୁଛି। ଆଉ ଭାବିନଥିଲି, ମୁଁ ଭାବିଲି ଗୋଟେ ମିରରଟେ କ'ଣ ଭାବିଲି, ତାକୁ ତଳେ ଅଛି, ଭଲ ଲାଗୁଛି। Thank you Amita ଆଉ ନନ୍ଦିନୀ।
Gift By Amitabh uncle and Nandini aunty.
ଆଉ ଗୋଟେ ଏଇଟା ପ୍ରଶାନ୍ତ ଆଉ
ଗୀତା ଆଣ୍ଟି।
ଗୀତା ଆଣ୍ଟି।
ଏଇଟା ବି ଫଟୋ ଫ୍ରେମ୍।
ଏଇଟା ଫଟୋ ଫ୍ରେମ୍, ଇଏ ବି ଲାଇଟ୍ ଜଳୁଛି, ଏଇଟା ବି ଲାଇଟ୍ ଜଳୁଛି। କହିଲୁ? ସବୁ ଲାଇଟ୍। ଆମର ଖାଲି ଇଲେକ୍ଟ୍ରିକ୍ ବିଲ୍ ଉଠିବ। ଇଲେକ୍ଟ୍ରିକ୍ ବିଲ୍ ଦେଇଦବ ସବୁ ଯୋଉମାନେ ଗିଫ୍ଟ ଦେଇଛ, ଇଲେକ୍ଟ୍ରିକ୍ ବିଲ୍ ଦେଇଦବ, ମୁଁ କହିଦଉଛି। ଯୋଉମାନେ ଗିଫ୍ଟ ଦେଇଛ,
ଏଇଟା ଦେଖ, ପାଖକୁ ଦେଖାଉନି ଟିକେ।
Multi colour light.
Multi colour light change photo ଗୁଡାକ ମୋର ଇନଷ୍ଟାରୁ ଲୋଡ କରିଦେଇଛି।
Multi-colour light, ଏଇଠି ଟିକେ ଜଣା ପଡୁନି ଧଳା ଭାବେ ଅଛି ବୋଲି।
ଏ ଫଟୋ ଗୁଡା ସୁନ୍ଦର ହେଇଛି, ମୁଁ ସୁନ୍ଦର ଏତେ ନାହିଁ, ହେଲା।
ହଁ। ହଁ, ଏବେ ଦେଖାଗଲା।
ଫଟୋ ଗୁଡାକ ସୁନ୍ଦର ହେଇଛି, ବଢିଆ ଫଟୋ।
ଗ୍ରୀନ୍, ବ୍ଲୁ, ରେଡ୍ ସବୁ ଅଛି।
କଣ ଲେଖା ହେଇଛି ମୁଁ ପଢି ପାରୁନି, ମୋ ଆଖି କଣ ଦେଖାଯାଉନି ପଛରେ ପଢିପାରୁନି।
କଣାଟା?
ଓକେ, ଏବେ ଖାଇବାକୁ ଯିବା। କଣ କହୁଥିଲୁ? ମୋର କାମ ସରିଲେ ଯିବା।
ଖାଇବାକୁ ନୁହଁ।
ଆଉ?
ହଁ, ଖାଇବାକୁ ଯିବା।
ମୁଁ ଗୋଟେ ମନ୍ଦିର ଯିବି।
ମନ୍ଦିର, ହଁ, ମନ୍ଦିର ଯାଇକି ଆସି ସାରିଲା ପରେ ଯିବା ଆଉ। ହଉ, ଜୟ ଜଗନ୍ନାଥ। ଆଉ ରଙ୍ଗବତୀ ରେଡି ହେଇଗଲେ।
ରଙ୍ଗ ମୁଁ କଣ ସିମ୍ପଲଟା ପିନ୍ଧୁଛି, ରଙ୍ଗବତୀ।
ତୁ ଟିକେ, ହଁ, ଛାଡ଼।
ମୁଁ କହୁନି।
ତୁ ମନ୍ଦିର ଯିବୁ ଏଇନା?
ହଁ।
ମନ୍ଦିରରେ ଟିକେ ଭିଡ଼ିଓ ବନେଇଦବୁ, ମୁଁ ତ ଯାଇପାରିବିନି।
ନା, ମନ୍ଦିର ଭିଡ଼ିଓ ନା।
ଟିକେ ଟିକେ।
ନା।
ଫର ଫର ପିପଲ ସାଟିସ୍ଫାକ୍ସନ।
ଆଉ ମୁଁ ଯାହା ନା, ମନ୍ଦିର ଯାଇଥିଲି ଆଉ। ମୁଁ ଦେଖେଇଦେବି ଖାଲି ମନ୍ଦିରରେ।
ମନ୍ଦିର ଲୋକ ଦେଖିନାହାନ୍ତି ବୋଧେ।
ହେଲା।
କି କଥା ଏସବୁ! ତମ ଗଞ୍ଜି ଟିକେ ଦେଖେଇଲ ବାବା।
ଏ କଣ ଦାଢି କାଟିନି, ଧଳା ଦାଢି।
ଦାଢ଼ି ବଢ଼େଇବେ ଏଥର ବାପା, ସଇଲା।
ନା, ନା, କଣ କହିଲ, ୱିଶ କରିବେ?
ନାଇଁ ନାଇଁ।
ହଁ,
ମୁଁ ଆଇଲେ ମୁଣ୍ଡିଆ ମାରିବି। ସକାଳେ ୱିଶ କରିଦେଇଛନ୍ତି ଆଉ
ତାହେଲେ ଆଇଲେ ୱିଶ ଖାଇବ।
ଆରେ ସିସି।
ମୁଣ୍ଡିଆ ମାରିବିନି ବୋଲି କହିଲେ ଆଇଲେ ୱିଶ ଖାଇବ, ମନ୍ଦିର ଆଇଲେ।
ହଁ, ଆଇଲେ wish ଖାଇବ।
Okay, bye.
ହଁ, bye, let's go.
ଇଏ ଯାଇଥାନ୍ତା, ତାର ପରୀକ୍ଷା ଅଛି, ଯାଉଛି।
ମତେ ତ ଘରେ ବନ୍ଦୀ କରିଦେଇ ଯାଉଛୁ। ନନ୍ୟ ନନ୍ୟ।
ଆମେ ଆସିବୁ।
ରିଓକୁ ନେଇଯା।
ଆମ ଫୋନ କାହିଁ?
ମୋ ପ୍ୟାଣ୍ଟ ଭିତରେ।
ଫୋନ କାହିଁ?
ଥିବ କୋଉଠି?
କଣ ଖିଆ ହଉଛି? ସରିଗଲାଣି ସବୁ।
ବିକଳ ତ ଆମେ ଖାଲି ବିକଳ ହେଲୁ। ମମି ମନ୍ଦିର ଯାଇଥିଲା।
ବାର୍ଥଡେ ଗାର୍ଲ କଣ ଖାଉଛନ୍ତି?
ରାମ ମନ୍ଦିର ଡାଲମା।
ନା ବାର୍ଥଡେ ବୁଢ଼ୀ?
ମୁଁ କହିଲି, ଆମ ନଣନ୍ଦ ପଚାରିଲେ, କହିଲେ କେକ୍ କାଟିବୁ ସନ୍ଧ୍ୟାବେଳେ? ମୁଁ କହିଲେ ବୁଢ଼ୀ ପଇସା କାଟିବି। ତମେ ତ କହୁଛ ବୁଢ଼ୀ। ଦିଦି କହିଲେ ବୁଢ଼ୀ କଣ କେକ୍ କାଟିବାରେ? ତମେ କଣ କହୁଛ ବୁଢ଼ୀ? ତମେ କଣ କହୁଛ ବୁଢ଼ୀ? ଭଉଣୀ, ତମ ଭଉଣୀ କହିଲେ କେକ୍ କାଟିବାକୁ, କହିଲେ ବୁଢ଼ୀ କିଛି ନାହିଁ କେକ୍ କାଟିବାରେ। ଇଏ ମତେ ବୁଢ଼ୀ କହିଲେନି, ବର୍ଥଡେ ବୁଢ଼ୀ।
ଆଉ କଣ ଖାଉଛ କୁହ?
ଏଇଠି ରାମ ମନ୍ଦିର ଡାଲମା, ଦହିବରା। ଦେ ଦେ, ମୁଁ ଖାଇଦେ ଯାଉ, ଥାଳି ଖାଇବି।
ଏଇଟା ବରା ସିଙ୍ଗଡ଼ା, ସିଙ୍ଗାଡ଼ା।
ବରା ସିଙ୍ଗଡ଼ା, ଇଏ ବରା, ଇଏ ସମୋସା। ଖାଇବୁ ତ?
मैं नहीं खाऊंगा।
ଫାଳେ ମୁଁ ଖାଇବି, ଫାଳେ ଖାଇଦଉନ।
ନା।
ଖାଇଦେ ବସ୍, ନାଚ।
ନା, ନା।
ଖାଇଦେ ବସ୍ ବସ୍, ନାଚ।
ହେଲା, ଫାଳେ ଖାଇଦେ।
ଆର ମିନିଟ୍ ତୁମକୁ।
ନା, ହଉ ଦେଖେ, କହୁଛି ଭିଡ଼ିଓ କରିବ। ମୁଣ୍ଡିଆ ମୁଣ୍ଡିଆ ଦେ। ମୋ ଜନ୍ମଦିନ ବଟି, ମୋ ଜନ୍ମଦିନ ବଟି ଦେ, ମୋ ଜନ୍ମଦିନ ବଟି ଦଉନୁ।
पैसा दो।
କଣ କହୁଛୁ? ପଇସା ଦେ।
पैसा।
ପଇସା।
We need money.
We need money. ନାନୀ ଆକାଉଣ୍ଟ ପଠେଇଦବ, ଚାଲ। ନାନୀ କହିଦବ, ନାନୀ ଆକାଉଣ୍ଟ ପଠେଇଦବ। ଚାଲ, ଯାଉଛି ହେଲା, ମୁଣ୍ଡିଆ ମାରି ଚାଲ।
ସେଟା କଣ?
ହଁ?
ତ ଏବେ ଆମେ ଆସିଗଲୁ ରାଜସ୍ଥାନୀ ରସୋଇ। ପୁରା କିଟ୍ ସ୍କୋୟାର ଉପରେ ହିଁ ଲୋକେସନରେ ଆପଣମାନଙ୍କୁ ମିଳିଯିବ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କଲେ। ଆଉ ବଢ଼ିଆ ଇଣ୍ଟେରିୟର ତାଙ୍କର ବଢ଼ିଆ ଥିଲା, ଖାଇବା ପିଇବା ବି ବଢ଼ିଆ, ଏକଦମ ଟେଷ୍ଟି ଥିଲା। ଆଉ ଆମେ ବହୁତ ସାରା ଢେର ସାରା ଫଟୋ ବି ଉଠେଇଦେଲୁ, ମାନେ ଏକଦମ ରାଜସ୍ଥାନୀ ଭାଇବ୍ ଆସିଥିଲା। ଆଉ ଏଇଟା ହେଉଛି ତାଙ୍କ କିଚେନ୍, ପୁରା ଓପନ୍ କିଚେନ୍ଟା ତାଙ୍କର। ଆଉ ରାଜସ୍ଥାନୀ ସେଫ୍ ବି ଜଣେ ଅଛନ୍ତି। ଆଉ ଏଠି ସମସ୍ତେ ମେନୁ କାର୍ଡ଼ ଦେଖିବାରେ ବ୍ୟସ୍ତ, କ'ଣ ଅର୍ଡ଼ର କରାହେବ କ'ଣ ନାହିଁ। ତ ଆମେ ଯେଉଁଟା ମେନ୍ ଖାଇବାକୁ ଆସିଛୁ, ସେଇଟା ହେଉଛି ଆମର ରାଜସ୍ଥାନୀ ଥାଲି। ମେନୁରେ ଲେଖା ହେଇଛି ତା ପ୍ରାଇସ୍ 449, 469। ଆଉ ଏଠି ଆମେ ୱେଟରକୁ ଏକା ସାଙ୍ଗରେ ମାନେ ଆଟ୍ ଏ ଟାଇମ୍ ଡାକିଦେଲୁ, ଆସୁନଥିଲେ। ତ ଦେଖନ୍ତୁ ଭ୍ଲଗ୍ଟା।
ହଉନି ତ, ମୁଁ କଣ କରିବି? ହଉନି। କେଜାଣି।
ଭୋଗେଇ ଗୁଡ଼ା। ହଁ, ହେଲା ହେଲା, ଠିକ୍ ହେଲା। ତୁ ଗୋଟେ ପିନ୍ଧ। ହଁ।
ଇଏ କୁଆଡ଼ୁ ରାଜସ୍ଥାନୀ ଭଳିଆ ଦେଖାଯାଉଛି
ତମେ ପିନ୍ଧ, ତମେ ତିନି ଜଣ ପିନ୍ଧ।
ସମସ୍ତେ ପିନ୍ଧି ବୁଲେଇଦେବା। ସେ ଗୁଡୁ ତାର ଫଟୋ। ତୁ ଗୋଟେ ପିନ୍ଧି।
ହଁ ବାପା, ଦାଢ଼ି ରଖିଥାନ୍ତେ ପୁରା ରାଜସ୍ଥାନୀ ଭଳିଆ ଦେଖାଯାଇଥାନ୍ତେ। ଅଙ୍କଲ, ପିନ୍ଧ।
ପିନ୍ଧି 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 ଗୋଟେ। ସେ ପିନ୍ଧୁନୁ। ସେ ସମସ୍ତେ ଗୋଟେ ଫଟୋ ଉଠେଇ ଦେ ପିନ୍ଧିକି।
ହଁ, ପିନ୍ଧୁନା।
ତୁ ଗୋଟେ ପିନ୍ଧି ସମସ୍ତେ ଏ ଲଗେ ମୁଣ୍ଡ ଥୋଇ ଉପରେ ଖାଲି ଥୋଇଦେ। ଗୋଟେ ସେଲ୍ଫି ନେଲା, ଗୋଟେ ସେଲ୍ଫି ନେଲା, ଦେ ତାପରେ।
ଇଏ ପଇସା
ଖାଇବା ତ ସେ ଦେବେ, ସେ କେତେବେଳେ ଆଣିବେ ଦେବେ।
ବ୍ରେକ୍ ନାହିଁ।
ଗାଡ଼ି ଷ୍ଟିୟରିଂ ମୁଣ୍ଡୁଛି।
ଆରେ ଗିୟରଟା ଇଏ କର।
ସେଇଟା
ଗ୍ଲାସଟା ସେଇଟା କଣ ହେଲମେଟ? ସିଟ୍ ବେଲ୍ଟ ତ ନାହିଁ, ହେଲମେଟ ଆଉ।
ଅଛି ନେ କୋବି। ହଁ, ଦେଖ, ତତେ ବହୁତ ଦେଇଦେଇଛି, ଅଙ୍କଲକୁ ଦେଇଦେ।
ନା ନା।
ମୁଁ ଟିକେ ଲଗାନି। ଭଲ ଅଛି, ଟେଷ୍ଟି ଅଛି। ବୁନ୍ଦି ରାଇତା, ଏଇଟା ହେଲା ମଟର ପନିର, ଏଇଟା ହେଲା ବାଟି, ଏଇଟା ହେଲା ଚୁରମା, ଏଇଟା ଦାଲ, ମାନେ ଦାଲ ବାଟି ଚୁରମା। ଦାଲ ଦେଖାଯାଉଛି ଟି? ତାପରେ ଏଇଟା ହେଲା କଡ଼ି ପକୋଡ଼ି, ଏଇଟା ବନ୍ଧାକୋବି ସବଜି ବୋଧେ, କ'ଣ ଦେଖାଯାଉନି।
ଏଇଟା ଓଟ ଅଣ୍ଡା।
ବଟକି ସବଜି, ଏଇଟା ବୋଧେ ଗାଜର କା ହଲୁଆ, ଦେଖାଯାଉନି। ମୁଗ ଦାଲ ହଲୁଆ, ସାଲାଡ଼, ଏଇଟା ମିଶି ରୋଟି, ପ୍ଲେନ୍ ରୋଟି, ଚଟନି, ଗ୍ରୀନ୍ ଚଟନି, ଲସୁନ ଚଟନି, ଲସୁନ ଚଟନି, ପାପଡ଼, ଚାୱଲ।
ବାଜରା, ବାଜରା।
ସରିଲା, ଏତିକି ଆଇଟମ୍।
ଖମା ଖଣି।
ଖମା ଘଣି।
ଖମା ଘଣି ନା କଣି?
ଖଣି ନୁହଁ।
ଏଇଟା ବାଟି। ଏଠି ଅଛି ଡାଲି, ମାନେ ଦାଲ ବାଟି। ଏମିତି ଡୁବେଇବ, ମୁଁ ଏଇଟା ଡୁବେଇ ଦେଇଛି ଦାଲ ବାଟି। ଖାଇବ।
ଖାଇବାକୁ ଆଉ ଭୋକ ହେଲାଣି।
ରସଗୋଲା, ସେଇଟା ଶିରା।
ଭଲ ଲାଗୁଛି ଟମାଟୋ।
ମିଠା ନା ରାଗ?
ମାନେ ଅଲଗା ଖାଉନ, ଦେଲୁ ଚାମଚଟା, ଚାମଚ ନେଇଗଲେ।
ହଁ, ସବୁ ଟେଷ୍ଟ କର, କୋଉଟା ବେଶୀ ଭଲ ଲାଗୁଛି କୁହ।
ମତେ କଢି
ଏଇଟା ମିଠା।
କୋଉଟା ଏଇଟା?
ଚୁରମା।
ଚୁରମା।
ଖଟା ଖଟା। ଏଇଟା ପଛରେ ଖାଇବି। ଖଟେକି ସବଜି ହଉ, ଏଇଟା ଚାଖିଲି। ଏଇଟା ବନ୍ଧାକୋବି, ବନ୍ଧାକୋବି ଆଉ ଭଲ ମୋ ଦେଇ ଖାଇଦେଲା ପୁରା। ସେମାନେ ତ ଲାଇନ୍ ଅଛନ୍ତି, ରଖ, ଚାଖିଲେ ଖା।
ଖାଇଲୁ।
ହେଲେ ଖଟା ପୁରା ଡିଫରେଣ୍ଟ ଅଛି।
ଇଏ ସବଜି।
କେ ସାଙ୍ଗରେ ସ୍ପେଶାଲ ନା ଏଇଟା ଗୁଡୁ ଚାଖିବ, ଏଇଟା ତାର ଫେଭରେଟ୍। ତୁ ବାଟେ ମୁଁ ଖାଇଲି।
ପନିରଟା ଚାଖ।
ପନିରଟା ଚାଖ, କହିବୁ କେମିତି ଅଛି। କ'ଣ ବନେ ମାନେ ଏମିତି ଗଲାଣି। ବୁନ୍ଦି ରାଇତା।
ଗାଜର ହାଲୁଆ।
ଭଲ ଲାଗୁଛି।
ହଁ।
ଅଲଗା।
ଏଇଟା
ଗୋଟେ ବେସନ।
ସେଟା ଆଉ ଟିକେ ମୋଟା।
ବୁଡ଼ା ବୁଡ଼ା କୋଉଥିରେ ବୁଡ଼େଇବ?
ଟୋଟ ବଡ଼ାଅ, ଟୋଟ ବଡ଼ାଅ।
ଭଲ କେତେ ହେଭି ହେଇଛି। सेब टमाटर की सब्जी।
ହଁ?
सेब टमाटर की सब्जी।
ଅନ୍ କରୁଛ ତ?
ଅନେଇଛି। ଏଇଟା ମୁଁ ଦେଖିଲି, ତାପରେ ସବୁ ନେବା। ଏଇଟା ହେଲା ପନିର ଆଣିନାହାନ୍ତି। ଏଇଟା ହେଲା ଗଟ୍ଟେ କି ସବଜି।
ଗଟ୍ଟେ କି?
ପନିର କି ନାଇଁ, ଏଇଟା ଗଟ୍ଟା। ପନିରଟା ଛାଡ଼ିଦେଲେ ନା କ'ଣ? ପଳେଇଲେ ପଚାରିଲି, ଆଉ ଗୋଟେ ଆଣିବେ।
ହଁ।
ଏଇ ଗୋଟେ ତାକେ ଆଗେ ଏଇଟା ହେଉଛି ଟିପିକାଲ ରାଜସ୍ଥାନୀ ହେଲା।
ଏଇ ଯୋଉ ଶାଗ।
ହଁ, ଭାଇ ଟେଷ୍ଟ କରିବା ରହିଥା।
ଦେଖିକି ଗନ୍ଧିଆ ଲାଗୁଛି।
ଏଇଟା ବଦମାସଟା। ଚାଖିଲୁ।
ରୁଟି ଦେଖା, ରୁଟି ରୁଟି।
ଭଲ ଲାଗୁଛି ତ? ଏଇଟା ବଦମାସଟା ବଢ଼ିଆ ଲାଗୁଛି। ମାନେ ଖଟା ମିଠା କି ଜଣା ପଡୁନି, ବଢ଼ିଆ ଲାଗୁଛି। ଚାଖୁନୁ ଏଇଟା। ସେମିତି ନେନି, ଆ କର, ଆ କର।
ଟେଷ୍ଟ ଲାଗୁଛି।
ରାଜସ୍ଥାନ ସ୍ପେଶାଲ ଏଇଟା ବି ରାଜସ୍ଥାନ ସ୍ପେଶାଲ। ପନିରଟା ବି ରାଜସ୍ଥାନ ସ୍ପେଶାଲ ପନିର। ସବୁ ରାଜସ୍ଥାନ ସ୍ପେଶାଲ। ହଉ, କ୍ଷମା କନି, ହଉ, କ୍ଷମା କନି, ହଉ। ଏବେ ନେଇଯିବା ଖମା କନି। ଏବେ ନେଇଯିବା। ତମେ ଗୋଟେ କାମ କର, ପ୍ଲେଟ୍ ଦେଖ, ମୁଁ ସବୁ ଦଉଛି ଗୋଟେ ସାଇଡ଼୍ରେ। ଦେଖ, ନିଅ, ନଉନ, ସବୁ ପ୍ରକାର ନେଇଯାଅ। ପକଡ଼ ପକଡ଼।
ଅନ୍ କରୁଛ?
ଏଇଟା ହେଉଛି ବାଜରା ରୁଟି, ବାଜରା ରୁଟି, ବାଜରେ କି ରୋଟି ହେଲା। ଧର ତମ ସବୁ।
ହଁ, ଟାଣ ଦେବ ବାଜରା ରୁଟି ଆଉ।
ବାଜରା ରୁଟି ରଖିଦେବ। ଆମେ ସବୁ ଅଙ୍କଲ, ଆମେ ସବୁ ଚାଖିବା। Thank you. ଟେଷ୍ଟ ଲାଗୁନି? ଏ କହୁଛି ଟେଷ୍ଟ ଲାଗୁନି।
ଟେଷ୍ଟ ମାନେ କିଛି ଟେଷ୍ଟ ଆସୁନି ଆର।
କୋଉଟା?
କାହାର? ପ୍ଲେନ୍ ରୁଟି। ମୁଁ ଖାଇଦେବି। ଲାଷ୍ଟକୁ ଖାଇବା ରଖିଥା। ମିଠାଟା ଅଛି, ଲାଷ୍ଟକୁ ଖାଇବା।
ବାଜରା।
କଢ଼ି କିଏ ଖାଇବ କି? ଖାଇ ନାଇଁ।
ମୁଁ ନାଇଁ, ଖାଇବ ଯେ ବୋଧେ।
ତୁ ଖାଇବୁ କଢ଼ି? ଟିକେ ନେଇଯା।
ଟିକେ ନେଇଯା ନା।
ଗୋଟେ ଚାମଚ ନେଇଯା, ଖାଇଦେ ଟିକେ, ନେଇଯା, ନେଇଯାଉନୁ।
ସେଇଟା ପୁରା ଇଏଟା ନେଇଯା।
ପକୋଡ଼ା ନୁ।
ଗୋଟେ ନିଶ ରଖିଥାନ୍ତେ ନା ଆଉ। ନିଶ ଗୋଟେ ରଖିଥାନ୍ତେ, ଡୁପ୍ଲିକେଟ୍ ନିଶ, ଟୋପି ଲଗେଇକି ଇଏ କରିକି ଉଠେଇବାକୁ ଭଲ ଲାଗିଥାନ୍ତା।
ରାଗରେ?
ଗୋଟେ
କ'ଣ ଏଇଟା?
ଛାଡ଼। ଖଟା ଖଟା।
ଯଦି ଏଇଟା ଭାତ ପଡ଼ିଯିବ।
ପଡ଼ିଲେ ମୋ ଉପରେ ପଡ଼ିବ।
ତା ଉପରେ କ'ଣ, ତା ଉପରେ ଦେଇଛନ୍ତି କ'ଣ?
ଇଏ ଗୁଡ଼ା।
ମତେ ଦହି ଟେଷ୍ଟ ଭଳିଆ।
ସେଇ ତ ଗୋଳ ଦେ କହୁନୁ ପୁଦିନା ପଡ଼ିଛି।
ଏ ତ ନିଶ କରିବି, ନିଶ ଲଗେଇକି କଢ଼ି ଚାଉମିନ ଏକ୍ସଟ୍ରା କିଏ ନେଇଗଲା?
ମୁଁ କହୁଛି ଆମର ମଗାଇଲେ ମୁଁ ଅନଉଛି।
ଏ ନାଇଁ ଅଙ୍କଲ, ତମେ ମୋର ଗ୍ଲାସରେ ବି
ମୁଁ ଲଗେଇବି ନିଶ କରି।
ବାବା, ନିଶ କରିଦିଅ, ନିଶ କରିଦିଅ।
ଖାଲି କଡ଼ି। ଆରେ ଘୋଳ ଦଇଟା ବା।
ନିଶ କରିଦେଲା। ବାବା ବାବା ବାବା!
ଧଳା ନିଶ ପାଚିଗଲାଣି।
ଆଜିର ବ୍ଲଗ୍ ଏଠି ଏଣ୍ଡ ହେଇଗଲା। ମମି ତାର ହେକ୍ଟିକ୍ ଡେ ଭିତରୁ ଆମ ପାଇଁ କିଛି ଟାଇମ୍ ବାହାର କଲା, ସେ ପୁଣି ଲଞ୍ଚରେ ଯିବାକୁ। ମାନେ ବର୍ଥଡେରେ ବି ତାର କାମ, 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 କାମ। ଆଉ ଆମେ ତ ବର୍ଥଡେ ସେଲିବ୍ରେଟ୍ କରିଦେଇଥିଲୁ ପ୍ରି ବର୍ଥଡେ ବାର୍ବିକ୍ୟୁରେ, ଆଉ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆପଣ ଦେଖିଦିଅନ୍ତୁ। ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ରେ।
କେକ୍ କାଟିଲୁ?
ହଁ, ମେନ୍ ପଏଣ୍ଟ, କରେକ୍ଟ, ମେନ୍ ପଏଣ୍ଟକୁ ମୁଁ ଆସେ। କେକ୍ କାଟିବି। ବର୍ଥଡେରେ କେକ୍ କାଟନ୍ତୁ, କହିଲା ମୁଁ ତ ବୁଢ଼ୀଟା ହେଲିଣି, କେକ୍ କ'ଣ କାଟିବି? ଇଏ କେଉଁ ଲଜିକ୍ ହେଲା?
ବାପା ତ ସକାଳୁ କହିଦେଇଥିଲା ବୁଢ଼ୀଟା।
ହଁ ଯେ, ପାପା ତ ଶପଥ ନେଇଯାଇଛନ୍ତି ସେ ତାଙ୍କ ବର୍ଥଡେରେ କେକ୍ କେବେ କାଟିବି।
ମୁଁ ବି ଶପଥ ନେଇଛି କାଟିବିନି। ସେଠି ତ ମାଗଣା କେକ୍ ଦେଲା ବୋଲି ବାର୍ବିକ୍ୟୁରେ କାଟିଦେଲି ନା ଆଉ।
ହଁ, ହଉ, ଚଲୋ, bye, see you in my next vlog, tata.